ଶିଳ୍ପ ପରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ପାଇଁ ବି ହେବ କନକ୍ଲେଭ୍। ଆସନ୍ତା ବର୍ଷ ଡିସେମ୍ବର ୧ରୁ ୩ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ କନକ୍ଲେଭ୍ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟ ଶାସନ ସଚିବ ସବୁ ବିଭାଗ ସହିତ ବୈଠକ କରି ତାରିଖ ସ୍ଥିର କରିଛନ୍ତି। ଏଥିରେ କନଫରେନ୍ସ, ଏକ୍ଜିବିସନ୍ ଏବଂ ଗଭର୍ଣ୍ଣାନ୍ସ କର୍ଣ୍ଣର ବି ଅନୁଷ୍ଠିତ ହେବ। ଇଭେଣ୍ଟସ୍ ମଧ୍ୟ ଅନୁଷ୍ଠିତ ହେବ। ସେଥିରେ ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିକ୍ଷା ଏସବୁ ସମ୍ପୃକ୍ତ ରହିବ। ପ୍ରଥମ ଥର ପାଇଁ ଏହି ଗ୍ଲୋବାଲ୍ ଇଭେଣ୍ଟ ଅନୁଷ୍ଠିତ ହେବ। 50ଟି ଦେଶରୁ ଶିକ୍ଷା ମନ୍ତ୍ରୀମାନେ ଆସିବେ। ସେମାନେ ସେମାନଙ୍କ ଦେଶର ଶିକ୍ଷାର କଥା କହିବେ, ଆମ ଶିକ୍ଷା ବ୍ୟବସ୍ଥା ଦେଖିବେ। ଅନ୍ୟ ରାଜ୍ୟ ବି ଯୋଗଦେବେ। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଅନେକ ନୂଆ କାମ ହୋଇଛି। ହାଇସ୍କୁଲର ରୂପାନ୍ତର 5T ପ୍ରକ୍ରିୟାରେ, ଆଦର୍ଶ ବିଦ୍ୟାଳୟ, ମୋ ସ୍କୁଲ ମୋ କଲେଜ କାର୍ଯ୍ୟକ୍ରମକୁ ଶୋକେସ୍ କରାଯିବ। 1000 କୋଟି ଟଙ୍କାର ପୁଞ୍ଜିନିବେଶର ଆଶା କରାଯାଉଛି। କେବଳ ଅର୍ଥ ନୁହେଁ, ପରାମର୍ଶ ଦେଇପାରିବେ ଅଭିଭାବକ ଏବଂ ଶିକ୍ଷକ। କିଛି ଶିକ୍ଷା କରିଡର ସୃଷ୍ଟି କରିହେବ। ସ୍ୱତନ୍ତ୍ର ଶିକ୍ଷା ପାଇଁ ଗ୍ଲୋବାଲ ଷ୍ଟାଣ୍ଡାର୍ଡ କ'ଣ କରାଯାଇପାରିବ, ମୁଖ୍ୟ ଶାସନ ସଚିବ ସେ ଦିଗରେ କାମ କରୁଛନ୍ତି। ବଡ଼ ନିବେଶ ଟାର୍ଗେଟ୍ ଥିବାରୁ ନୂଆ ନୂଆ ବିଶ୍ୱବିଦ୍ୟାଳୟଙ୍କୁ ଯୋଗ ଦେବାକୁ ସ୍ୱାଗତ ମଧ୍ୟ କରାଯାଉଛି। ଏଥିରେ blockchain technology, artificial intelligence, robotics ଭଳି ନୂଆ ନୂଆ କ୍ଷେତ୍ର ମଧ୍ୟ ଆସିବ।
ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଗୋଟେ ଆଇଡ଼ିଆ ଅଛି ଯେ ଆମେ ଯେମିତି ଇଣ୍ଡଷ୍ଟ୍ରି ପାଇଁ କରୁଛେ, ସେମିତି ଏଜୁକେସନ୍, ହେଲ୍ଥ ଆଉ ଏଗ୍ରିକଲଚର ଏଇସବୁ ଏରିଆରେ ବି କରିବା କଥା। ତେଣୁ ଷ୍ଟାର୍ଟ କରିବା ପାଇଁ ଆସନ୍ତା ବର୍ଷ 1, 2, 3 ଡିସେମ୍ବରରେ ଆମର ଚିଫ୍ ସେକ୍ରେଟାରୀ ମିଟିଂ ନେଇଛନ୍ତି ସବୁ ସେକ୍ରେଟାରୀମାନଙ୍କ ସହିତ। ସେମାନେ 1, 2, 3 ଡେଟ୍ ଡିସାଇଡ଼୍ କରିଛନ୍ତି। ଆଉ ସେଥିରେ ଗୋଟେ କନଫରେନ୍ସ ହେବ ବୋଲି ଚିଫ୍ ସେକ୍ରେଟାରୀ କହିଛନ୍ତି। ତାପରେ ଗୋଟେ ଏକ୍ଜିବିସନ୍ ହେବ ଆଉ ତା ବ୍ୟତୀତ ଗୋଟେ ଇଭେଣ୍ଟସ୍ କର୍ଣ୍ଣର ବି ହେବ। ଏଥିରେ ଆମର ହାୟର ଏଜୁକେସନ୍, ପ୍ରାଇମେରୀ ଏଜୁକେସନ୍, ତାପରେ ହେଲ୍ଥ ଏଜୁକେସନ୍, ଏଗ୍ରିକଲଚରାଲ ଏଜୁକେସନ୍, ସବୁ ଏଜୁକେସନ୍ ଇନଭଲ୍ଭ ହେବେ। ଆଉ ତ ଏଇଟା ଫାର୍ଷ୍ଟ ଟାଇମ୍ ହେବ, ଗୋଟେ ଗ୍ଲୋବାଲ୍ ଇଭେଣ୍ଟ ହେବ।